ଘରକୁ ଯାଉଛି, ଷ୍ଟେସନରେ ବସିଛି ବୋଉ ମୁଁ। ତ ବାପା ଯାଇଛନ୍ତି ଟିକେଟ୍ ଆଣିବା ପାଇଁ। ମୋର ତ ଟିକେଟ୍ ନାହିଁ, ତାଙ୍କର ପାସ୍, ତ ମୋର ଟିକେଟ୍ ନାହିଁ, ମୋ ପାଇଁ ଟିକେଟ୍ କାଟିବା ପାଇଁ ଯାଇଛନ୍ତି। ତ ଯାଉଛି ଏବେ ଘରକୁ। ଟ୍ରେନରେ ବସିଗଲୁ ଏବେ ଭୁବନେଶ୍ୱରରେ। ଏଇଟା ଡାଇରେକ୍ଟ ପାରାଦୀପ ଯିବ। ଆମେ ଶାଳା ଆମେ ଏବେ କଟକରେ ବସିଛୁ, ତ ଟ୍ରେନ୍ ଛାଡ଼ି ନାହିଁ। ଟ୍ରେନ୍ ଏଇଠି ରହିବ ଅଧଘଣ୍ଟାଏ, ଅଧଘଣ୍ଟା ପରେ ଛାଡ଼ିବ। ତ ଘରେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେବି। ନିଦ ପୁରା ଜୋରସେ ଲାଗୁଛି, ସକାଳୁ ଉଠି ପଡ଼ିଯାଇଛି, 6:45ରୁ ଉଠିଲେଣି, ତ ଜୋରସେ ନିଦ ବି ଲାଗୁଛି। ଟ୍ରେନ୍ ବି ଫାଙ୍କା ଅଛି, ଫାଙ୍କା ଅଛି। ଏବେ ଟ୍ରେନ୍ ବନ୍ଦ ଥିଲା, ତ ବହୁତ ଦିନ ପରେ ଚାଲୁଛି, ତ ସେଥିପାଇଁ ଲୋକ ଏତେ ହେଉନାହାନ୍ତି, ଆରାମସେ ବସି ଯାଉଛୁ। ଘରକୁ ଆସି ଶୋଇଥିଲି, ତ ଏବେ ଶୋଇକି ଉଠିଲି, ଖାଇକି ଶୋଇ ପଡ଼ିଥିଲି, ତ ଜୋରସେ ନିଦ ଲାଗୁଥିଲା ଆଜି, ତ ଏବେ ଉଠିଲି ଶୋଇକି। ବୋଉ କ'ଣ କରୁଛି, ଧୂପ ବି ଦେଇ ସାରିଲାଣି, ତ ଏବେ ରୋଷେଇ ଫୋଷେଇ କ'ଣ କରିବ ବୋଉ। ମୁଁ ଯାଉଛି ଆମ ଛୁଆ ବୋଉ ପାଖକୁ, ଛୁଆ ବୋଉ କ'ଣ ରୋଷେଇ କରିଛନ୍ତି ଦେଖିବା। ସାହିରେ ତ କେହି ନାହାନ୍ତି, ଅଳ୍ପ ଲୋକ ଆମର। ବୋଉ ଆମର ଏଇଠି ରୁଟି କରୁଛନ୍ତି, ଅନ୍ଧାରେ ବସିକି ତାଙ୍କୁ କେମିତି ଦେଖାଯାଉଛି, ସେ ରୁଟି କରୁଛନ୍ତି। ଏଠି ଲାଇଟ୍, କିନ୍ତୁ ଏଠି ଲାଇଟ୍ ଫାଇଟ୍ କିଛି ନାହିଁ, ପୁରା ଦେଶୀ ଷ୍ଟାଇଲ୍ ଆଉ ଚୁଲିରେ ରୋଷେଇ। ବୋଉ ଏଇଠି ବଇଛି, କିଛି ଦେଖାଯାଉନି କିନ୍ତୁ ଅନ୍ଧାର। ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଏବେ ଶୋଇକି ଉଠିଲି, ଉଠିକି ଗାଧେଇ ପଡ଼ିଲି, ଜୋରସେ ଗରମ ଲାଗୁଥିଲା ତ ଗାଧେଇ ପଡ଼ିଲି। ଏବେ ଯାଉଛି ଠାକୁର ପୂଜା କରିବି। ବୋଉ ତ ରୋଷେଇ କରୁଛି, ତ ମୁଁ ଯାଉଛି ଠାକୁର ପୂଜା କରିଦେବି, ତାପରେ ଖାଇବି। ଆମ ଛୁଆ ବୋଉ ଆସିଲେ, ପାନ ଭାଙ୍ଗୁଛନ୍ତି ଛୁଆ ବୋଉ। ସିଏ ହସୁଛନ୍ତି ଦେଖିକି, କିଛି କହୁନାହାନ୍ତି। ଠାକୁର ପୂଜା କରିଦେଲି, ଏବେ ଯାଉଛି ଖାଇବି। ବୋଉ ମୋ ପାଇଁ ମ୍ୟାଗି ବନେଇଛି ଆଉ ବାପା ଦୁଇଟା କେକ୍ ଆଣିଛନ୍ତି, ତ ଯାଉଛି ଖାଇବି। ଆଜି ମାଛ ହେଇଛି, ଚିଙ୍ଗୁଡ଼ି ହେଇଛି, ତ ତିନି ଜଣ ଲୋକ, ତ ଏତିକି ଆମର ସଫିସିଏଣ୍ଟ ପୁରା। ବୋଉ ଏଠି ଚୁଡ଼ା ଭାଜିକି ରଖିଛି। ମୋ କମଳା ଗଛରେ କେତେ କମଳା ଫଳୁଥିଲା, ଘଡ଼ଘଡ଼ି ପଡ଼ିକି ନଷ୍ଟ ହେଇଯାଇଛି, ପୋଡ଼ିଯାଇଛି ପୁରା ଗଛଟା। ଏତେ ସବୁ ଝଡ଼ି ପଡ଼ିଛି କମଳା, ଭାରି ମନ ଦୁଃଖ। ପ୍ରବଳ କମଳା ହୁଏ, ସବୁ ଝଡ଼ିକି ପଡ଼ିଯାଇଛି। ଭାବିଥିଲି ଦିନମାନକ ଯାହା କରିବି ଘରେ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ମାନେ ଶୋଇ ପଡ଼ିଲା ବେଳୁ ଆଉ ଉଠିବା ପାଇଁ ଇଚ୍ଛା ହେଉନି କି ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। ତ ଏବେ ମୋ ସାଙ୍ଗ ମନୀଷା ଆସିଥିଲା, ସେ ଗଲା, ତାକୁ ଛାଡ଼ିକି ଏଇଠି ବୁଲୁଛି ପୋଖରୀ ଆଡ଼େ। ତ ସେ ଯେତେବେଳେ ଆସେ ଆମେ ଏଇଠି ପୋଖରୀ ପାଖରେ ବସୁ ଆଉ ଏଇଠି କଥାବାର୍ତ୍ତା ହେଇକି ସେ ପଳାଏ। ଘରକୁ ତ ମାତ୍ର 2 ଦିନ ପାଇଁ ଆସିଥିଲି, କାଲି ଆସିଲି, ତ ଆଜି ଗୋଟାଏ ଦିନ ରହିଲି, ପୁଣି କାଲି ସକାଳେ ପାରାଦୀପ ପଳେଇବି। ତ ପୁରା ମାନେ ବ୍ୟାକଗ୍ରାଉଣ୍ଡ ଦେଖିଲେ ପୁରା ପାଖ ତ ସବୁ ବିଲ, ସବୁ ତଳି ରୁଆ ହେଇଛି ଏବେ। କୁକୁର ପୁରା ଯେମିତି ଗୀତ ବୋଲୁଛି, ପୁରା ସାଉଣ୍ଡ ଦେଇକି ପୁରା। ପରୀ ଆସୁଛି ସାଇକେଲ ନେଇକି। ପରୀ, ଇଏ ଆମ ପରୀ। ପରୀ, କିଛି ତ କହ। ଖାଲି ହାଏ। ତ ସେ ସ୍କୁଲରୁ ଆସି ସାଇକେଲ ଚଲାଚଲି କରୁଛି। ଆମ ପୋଖରୀ କେତେ ପୁରା ପାଣି ପୁରା ଫୁଲ ହେଇଯାଇଛି। ନିହାତି 6 ମାସ ପରେ ବୋଧେ ମୁଁ ଆସିଛି ଘରକୁ। ତ ଆସିଛି ପୁଣି ଏଇ ବର୍ଷା ଦିନେ, ଯାହାକି କୁଆଡ଼େ ବୁଲାବୁଲି କରିବାକୁ ଯାଇ ହେଲାନି। ଗୋଟେ ଦିନ ତ ସେମିତିରେ ରହିଲି, କୁଆଡ଼େ ଯାଇପାରିଲି ନାହିଁ। ମନ୍ଦିର ଟିକେ ଶାରଳା ମନ୍ଦିର ଯାଇଥାନ୍ତି, କିନ୍ତୁ ଯାଇପାରିଲି ନାହିଁ। ଶୋଇକି ଉଠିଲା ବେଳକୁ ତ ଇଚ୍ଛା ହେଉନି କୁଆଡ଼େ ଯିବା ପାଇଁ। ମନୀଷା ଆସିଥିଲା, ଗପସପ ହେଇ ଦିନଟା ପଳେଇଲା।
ଯାଏ ଦେଖେ ବୋଉ କ'ଣ କରୁଛି।